ଆଜି ଆନ୍ଦୋଳନର 37ତମ ଦିବସ। ଲୋୟର ପିଏମଜିରେ ଦେଖୁଥିବେ, ଭଉଣୀମାନେ ଅହରାତ୍ର ଦିବାନିଶି ସେଠି ପଡ଼ିକି ରହିଛନ୍ତି। ଏ ନିଦାବିଷ୍ଣୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ସରକାର କେବେ ବି ସଚେତନ ହଉନାହାନ୍ତି। ବାରମ୍ବାର ଡାକୁଛନ୍ତି, ଆଲୋଚନା ହଉଛି ସେମାନଙ୍କ ସହିତ, କିନ୍ତୁ କୌଣସି ନିର୍ଯାସ ବାହାରୁନି ଆମ ସପକ୍ଷରେ। ସରକାର କହୁଛନ୍ତି, ତୁମେ ଯାଅ, କରିବ, କାମ କର, ଆମେ ବଢ଼େଇବୁ। କିନ୍ତୁ ସେଇ ତ 2018-17 ମସିହାରେ ସେଇ ଉକ୍ତି ଥିଲା, 2018 ମସିହାରେ ସେଇ ଉକ୍ତି ଥିଲା, ପୁଣି 2022 ମସିହାରେ ସେଇ। ଯାହା କରିବେ, ଯୋଉଟା କରିବେ, ସେଇଟା ଆଗେ ଲେଖା ଆକାରରେ ଆମକୁ। ଆମେ ତ କାଲି ଯାଇ ପୁଣି ଆମ କାମରେ ନିଯୁକ୍ତି ଦେବୁ। ଆମେ କଣ ଚାହୁଁଛୁ ରାଜରାସ୍ତାରେ ବସିକି ଏଇଭଳି? ଆମକୁ ଭଲ ଲାଗୁଛି? ତେଣୁ କଣ ପାଇଁ ଯୋଉ ପୋଷଣ ନାଁରେ ଚାଲିଛି କାର୍ଯ୍ୟକ୍ରମ, କଣ ପୋଷଣର ସଫଳ ରୂପାୟନ ହଉଛି ଆମକୁ କୁହନ୍ତୁ। ତ 0ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା, ଗର୍ଭବତୀ ମା ଶୁଣୁଛନ୍ତି ଭାଷଣ, ମମତା ଯୋଜନା ବନ୍ଦ, ଛତୁଆ ବଣ୍ଟନ ବନ୍ଦ, ଅଣ୍ଡା ବଣ୍ଟନ ବନ୍ଦ। ଏ ଯୋଉ ଗାଁ ମାନଙ୍କରେ ଯୋଉ ଉଠିଲାଣି ଯୋଉ ଅଭିଯାନ, ଦସ୍ତଖତ ଅଭିଯାନ, ଆମେ ଆଜି କଲେକ୍ଟରକୁ ପ୍ରଦାନ କରିବୁ। ଦେଖିବେ, ପ୍ରତ୍ୟେକ ଗାଁ ଗାଁ ଦେଖିଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡିଆ ବର୍ତ୍ତମାନ ତ ସବୁ ସଚେତନ, କଥା କିଛି ଲୁଚି ରହୁନି। କଣ ଗାଁ ଗାଁ ମାନଙ୍କରେ ଅଭିଭାବକ ମାନେ କି ଅବସ୍ଥାରେ ତାଙ୍କର ନିଜର ମତ ବ୍ୟକ୍ତ କରୁଛନ୍ତି। ନିଶ୍ଚିତ, ନିଶ୍ଚିତ। ଆମେ କାଲି ଦେଖନ୍ତୁ, ଯୋଉଭଳି ଭାବରେ ଆମକୁ ସେ ହନ୍ତସନ୍ତ କରିକି ବିଚ୍ ରାସ୍ତା ଉପରେ ମାରୁଛନ୍ତି। ଆମେ ଜ୍ୱଳନ୍ତ ଗୋଟେ ଅଗ୍ନିପିଣ୍ଡ। ଆଗାମୀ ନିର୍ବାଚନ ଆମେ ଦେଖେଇଦେବୁ। ଆମେ ସାରା ରାଜ୍ୟରେ 1,20,000 ଅଙ୍ଗନବାଡି କର୍ମୀ। ଯଦି ମୁଁ ଏକୁଟିଆ, ମୋ ସ୍ୱାମୀ ବି ମତେ ଭୋଟ ଦବ, ମୋ ପୁଅ ବି ମତେ ଭୋଟ ଦବ। ତେଣୁ ଗୋଟେ ପରିବାର ଆମେ ପାଞ୍ଚ ପାଞ୍ଚ ଭୋଟ କଲେକ୍ଟ କରିପାରିବୁ ନିଶ୍ଚିତ ଭାବରେ। ଏ ସରକାର ପରିବର୍ତ୍ତନ ଦରକାର, କାରଣ ସେ ବୁଝୁନାହାନ୍ତି କିଛି କଥା। ସେ ନ ବୁଝିବ, ତାକୁ କିଭଳି ଭାବରେ ଆମେ କଣ କହିପାରିବୁ? ତ ପରିବର୍ତ୍ତନ ନିହାତି ଆବଶ୍ୟକ। ଆମେ ପରିବର୍ତ୍ତନ ଚାହୁଁଛୁ।